ଏ ଜୀବନ ରାସ୍ତା ଗୋଟିଏ ଦିନରେ ବଦଲେନି। ଜୀବନକୁ ବଦଳାଇବା ପାଇଁ ଚାହୁଁଛ, ତେବେ ପ୍ରଥମେ ନିଜକୁ ପରିବର୍ତ୍ତନ କର। ଦୁନିଆ କେବେ ବି ତୁମ ପାଇଁ ତୁମ ମନର ରାସ୍ତା ତିଆରି କରିଦେବ ନାହିଁ। ତୁମକୁ ନିଜେ ତୁମର ରାସ୍ତା ବନେଇବାକୁ ପଡ଼ିବ। ନିଜ ପ୍ରତି ଅପରିମିତ ବିଶ୍ୱାସ ହେଉଛି ପ୍ରଥମ ବାଟ। ଯେମିତିକି ଗଛ ଚାଲି ନପାରେ, କିନ୍ତୁ ତା'ର ଛାୟା ଲୋକଙ୍କୁ ଆରାମ ଦେଇଥାଏ, ସେହିପରି ତୁମେ ମଧ୍ୟ ଅନ୍ୟମାନଙ୍କୁ ଚିନ୍ତା ନ କରି ନିଜେ ଅଟକି ଯିବା ଠିକ୍ ନୁହେଁ। ପ୍ରତିଦିନ ଗୋଟିଏ କଥା ମନେ ରଖ, ଯେଉଁଥିରେ ତୁମେ ନିଜେ ତୁମର ଅଳ୍ପ ଅଳ୍ପ କରି ଭଲ ଦିନ ସୃଷ୍ଟି କର। ପ୍ରତିଦିନ ପରିବର୍ତ୍ତନ କର। ଜୀବନ ଏମିତି ଗୋଟିଏ ପରୀକ୍ଷା, ଯେଉଁଠି ଶିକ୍ଷା ମିଳିଥାଏ ମାତ୍ର ଭୁଲ କରିକି। ତୁମେ ଭୁଲ କରିବ, ଲୋକେ ହସିବେ, କିନ୍ତୁ ଏହି ହସି ତୁମ ପାଇଁ ଶ୍ରେଷ୍ଠ ଶିକ୍ଷା ହେବ। ଯାହା ତୁମେ ଏଯାଏଁ ବନିଛ, ସେଠି ରହିଯାଅ ନାହିଁ। ଜୀବନ ଏକ ସଫର, ଏଠି ଠିଆ ହେବା ପାଇଁ ନୁହେଁ, ଚାଲିବା ପାଇଁ। ନିଜକୁ ପରିବର୍ତ୍ତନ କରିବାର ଅର୍ଥ ନୁହେଁ ଯେ ତୁମେ ଖରାପ ଅଛ, ତଥାପି ତୁମେ ଅଧିକ ଭଲ ହେବା ପାଇଁ ଚେଷ୍ଟା କରୁଛ। ତୁମ ଭବିଷ୍ୟତ ତୁମର ଏଯାଏଁ ଅଛି। ଆଜି ଯାହା ତୁମେ ଚିନ୍ତା କରୁଛ, ତାହା ପରେ ତୁମର ତାଲିକା ହେବ। ଯେଉଁଦିନ ତୁମେ ତୁମର ଦୁର୍ବଳତାକୁ ଭୟ ନ କରି ସେଥିରେ ଶକ୍ତି ତିଆରି କରିବ, ସେଦିନ ହେଉଛି ତୁମର ପ୍ରକୃତ ଅନ୍ତଃକ୍ଷଣ। ଏହି ଜନ୍ମକୁ ସଫଳ କରିବାକୁ ନିଜକୁ ତିଆରି କର। ଦୁନିଆ ତାପରେ ନିଜେ ତୁମ ପଛରେ ଆସିବ। ଯଦି ତୁମେ ଭଲ ଜୀବନ ଚାହୁଁଛ, ତେବେ ଏହି ସମାଜରେ ଉଠ, ନିଜ ପ୍ରତି ବିଶ୍ୱାସ କର, ନିଜ ଦୁଃଖକୁ ଶକ୍ତିରେ ପରିଣତ କର ଏବଂ ପ୍ରତିଦିନ ଏକ ନୂଆ ତୁମେ ବନିଲେ, ନିଜକୁ ପରିବର୍ତ୍ତନ କରିଲେ ଦୁନିଆ ନିଜେ ତୁମ ପାଇଁ ବଦଳିଯିବ।